ଆଇଆଇସି ବିୟୁଟି ମହାନ୍ତିଙ୍କ ମୃ-ତ୍ୟୁ ଗୁମର। ପୋଲିସ ହାତରେ ଲାଗିଲା କଲ ଡିଟେଲ୍ସ। ଆର୍ଥିକ କାରବାରକୁ ନେଇ ଚାଲିଛି ଖୋଲତାଡ଼। ମୃତ୍ୟୁ ରହସ୍ୟ ଖୋଲିବାକୁ ତଦନ୍ତ କରୁଛି ତିନି ସ୍ୱତନ୍ତ୍ର ଟିମ୍। ହଁ ଆଜ୍ଞା, ଆଇଆଇସି ବିୟୁଟି ମହାନ୍ତିଙ୍କ ଗୋଟିଏ ଫୋନର ଡିଟେଲ ଏବେ ସାମ୍ନାକୁ ଆସିଛି। ପୋଲିସ ହାତରେ ଲାଗିଛି ପୋଷ୍ଟମର୍ଟମ ରିପୋର୍ଟ, କଲ୍ ରେକର୍ଡିଂ ଏବଂ ଡିଜିଟାଲ ଏଭିଡେନ୍ସ, ଯାହାକୁ ନେଇ ଏବେ ମୃତ୍ୟୁ ଗୁମର ଖୋଲିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। କାରଣ ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁକୁ ନେଇ ବହୁତ କିଛି ଚର୍ଚ୍ଚା ହେଉଥିଲା। କିଏ ଟଙ୍କା କାରବାରକୁ ନେଇ ପ୍ରଶ୍ନ ଉଠାଇଥିଲା ତ ଆଉ କିଏ ପାରିବାରିକ ସମସ୍ୟାକୁ ନେଇ। ଆଉ ଏସବୁ ଘଟଣାରେ ଏବେ ପୋଲିସ ତିନି ସ୍ୱତନ୍ତ୍ର ଟିମ୍ ଲଗାଇଛି। କେମିତି ହେଲା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ଆଉ ମୃତ୍ୟୁର ପ୍ରକୃତ କାରଣ କଣ, ତାର ସବୁ କିଛି ତଥ୍ୟ ଏବେ ଖୋଲତାଡ଼ କରିଛି ପୋଲିସ। କାରଣ କଟକ ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ମାମଲାର ତଦନ୍ତ ପାଇଁ ଗଠିତ ହୋଇଛି ତିନୋଟି ସ୍ୱତନ୍ତ୍ର ଟିମ୍, ଯାହାର ସୂଚନା ଦେଇଛନ୍ତି ଖୋଦ୍ କଟକ ଡିସିପି ଋଷିକେଶ ଖିଲାରୀ। ମୃତ୍ୟୁ ଘଟଣାର ପୋଷ୍ଟମର୍ଟମ ରିପୋର୍ଟ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଛି ପ୍ରଥମ ପୋଲିସ ଟିମ୍। ମୃତ୍ୟୁ ପୂର୍ବରୁ ଶେଷ କଲ୍ ରେକର୍ଡ ଏବଂ ଦ୍ୱିତୀୟ ଟିମ୍ କରୁଛି ପଚରାଉଚରା। ସାଇଣ୍ଟିଫିକ ଏବଂ ଡିଜିଟାଲ ପ୍ରମାଣ ଉପରେ କାମ କରୁଛି ତୃତୀୟ ସ୍ୱତନ୍ତ୍ର ଟିମ୍। ସେପଟେ ମୋବାଇଲ ଫୋନରୁ ମିଳିଥିବା ଡାଟାର ବି ଚାଲିଛି ଆଲୋଚନା। ଅଲଗା ଅଲଗା ଫର୍ମାଟରେ ରିପୋର୍ଟ ଆସୁଥିବାରୁ ଯାଞ୍ଚ ପ୍ରକ୍ରିୟା ବି ଜାରି ରହିଛି। ବିୟୁଟି ବ୍ୟବହାର କରୁଥିବା ଦୁଇଟି ମୋବାଇଲ ଫୋନରୁ କିଛିଟା ଡିଜିଟାଲ ଏଭିଡେନ୍ସ ଏବେ ପୋଲିସ ହାତରେ ଲାଗିଛି, ଯାହାର ସଠିକ ଯାଞ୍ଚ କରିବା ପାଇଁ ଜଣେ ଅତିରିକ୍ତ ଡିସିପିଙ୍କୁ ଦାୟିତ୍ୱ ଦିଆଯାଇଛି। ଘଟଣା ଦିନରେ କିଛି ଡିଜିଟାଲ ଡାଟା ମଧ୍ୟ ପୋଲିସର ହସ୍ତଗତ ହୋଇଛି, ଯାହାକୁ ଆଧାର କରି ଅନେକଙ୍କୁ ପଚରାଉଚରା ଜାରି କରିଛି ପୋଲିସ। ଏସବୁ ସତ୍ତ୍ୱେ ତଦନ୍ତ ଯେମିତି ଅଧୁରା ରହିଛି ଏବଂ ପୋଲିସ କେବଳ ଏକ ଅପମୃତ୍ୟୁ ମାମଲା ଆଧାର କରି ଆଗକୁ ବଢୁଛି। ସେପଟେ ବ୍ୟାଙ୍କର ଆର୍ଥିକ କାରବାର ନେଇ ମଧ୍ୟ ଯାଞ୍ଚ ଚାଲିଛି। ମୃତ ଆଇଆଇସିଙ୍କ ସହ ଯେଉଁମାନେ ଘଟଣାର କିଛି ଦିନ ପୂର୍ବରୁ ନିରନ୍ତର ଫୋନ ଯୋଗାଯୋଗରେ ଥିଲେ, ସେମାନଙ୍କୁ ଡାକି ମଧ୍ୟ ପଚରାଉଚରା କରାଯାଉଛି। ତେବେ ତାଙ୍କ ପରିବାର ଲୋକଙ୍କ ସହ ଯୋଗାଯୋଗରେ ଅଛି ପୋଲିସ। ପରିବାର ଲୋକେ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଅଭିଯୋଗ କରିନଥିବା ଡିସିପି ସ୍ପଷ୍ଟ କରିଛନ୍ତି। ତେବେ ଚାଉଳିଆଗଞ୍ଜ ଥାନା ପରିସରରେ ଥିବା ଆଇଆଇସିଙ୍କ ରେଷ୍ଟ ରୁମ୍ରୁ ମିଳିଥିଲା ବିୟୁଟିଙ୍କର ମୃତଦେହ। ତେଣୁ ଥାନାର ସମସ୍ତ କାଗଜପତ୍ର ସମେତ ଅନେକ ଡିଜିଟାଲ ଡାଟାକୁ ଯାଞ୍ଚ କରୁଛି ତଦନ୍ତକାରୀ ଟିମ୍। କାଳେ ଆର୍ଥିକ କାରବାରକୁ ନେଇ କୌଣସି ବିବାଦ ହୋଇଥିବ, ଯାହା ବିୟୁଟି ମହାନ୍ତିଙ୍କୁ ନିଜ ଜୀବନ ହାରିବା ପାଇଁ ବାଧ୍ୟ କରିଥାଇପାରେ। ସେଥିପାଇଁ ବିୟୁଟିଙ୍କ ବ୍ୟାଙ୍କ ଡିଟେଲ୍ସ ମଗାଯାଇ ତାର ଆନାଲିସିସ୍ ମଧ୍ୟ କରାଯାଉଛି। କିନ୍ତୁ ସେଥିରୁ ଏବେ ସୁଦ୍ଧା କୌଣସି ବଳିଷ୍ଠ ପ୍ରମାଣ ମିଳିନି। ଯଦି କୌଣସି ସୂତ୍ରରୁ କିଛି ବି ସନ୍ଦେହଜନକ ତଥ୍ୟ ବା ପ୍ରମାଣ ମିଳେ, ତେବେ ତଦନ୍ତର ଦିଗ ବଦଳିବା ସହ ଅପମୃତ୍ୟୁ ମାମଲା ପରିବର୍ତ୍ତନ ହୋଇପାରେ ବୋଲି ଡିସିପି ସୂଚନା ଦେଇଛନ୍ତି। ହେଲେ ଜଣେ ଦକ୍ଷ ପୋଲିସ ଅଫିସର ସମସ୍ତ ମାୟା ମୋହକୁ ତୁଟାଇ କାହିଁକି ମୃତ୍ୟୁକୁ ଆପଣାଇବା ଉଚିତ ମନେ କଲେ, ତାର ରହସ୍ୟ ଭେଦ କରିବାରେ ଏବେ ସୁଦ୍ଧା ସଫଳ ହେଲା ନାହିଁ ପୋଲିସ। ଯେତେବେଳେ କି ବିୟୁଟି ମହାନ୍ତି ମୃତ୍ୟୁ ମାମଲାର ତଦନ୍ତ ଲାଗି ଗଠିତ ହୋଇଛି ତିନୋଟି ତଦନ୍ତକାରୀ ଟିମ୍। ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିବା ବେଳେ ଏପର୍ଯ୍ୟନ୍ତ ବି ମୃତ୍ୟୁ ରହସ୍ୟ ଖୋଲିନି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। Bureau report, Odisha Bhaskar.